ଆଉ ମ୍ୟାଚ୍ ତ ୱାନ୍ ସାଇଡ଼୍ କରିଦେଲା ଆମ ଟିମ୍। ତେଣୁ ଚିୟର୍ସ ଟୁ ଇଣ୍ଡିଆ ପୁରା ଆଉ ଇଣ୍ଡିଆ ଟିମ୍।
ବୋଲରଙ୍କୁ ନା ବ୍ୟାଟ୍ସମ୍ୟାନ୍?
ନାଇଁ, ଆକ୍ଚୁଆଲି ଶ୍ରେୟ ତ ଉଭୟଙ୍କୁ ଯିବା ଦରକାର, because ଆମର ରନ୍ ବି କାଫି ଭଲ ଥିଲା ଆଉ ୱିକେଟ୍ ବି ଆମେ 13 ଓଭରରେ କମ୍ପ୍ଲିଟ୍ ୱିକେଟ୍ ନେଇଯାଇଛୁ ତାଙ୍କର। ତେଣୁ ପୁରା ଦୁଇଟା ଯାକ ଡିପାର୍ଟମେଣ୍ଟ ବହୁତ ବଢ଼ିଆ କାମ କରିଛି।
ମ୍ୟାଚ୍ ପୂର୍ବରୁ ସାର୍ ଓସିଏ କହୁଥିଲେ, ଓସିଏ ଅଫିସିଆଲ କହୁଥିଲେ କି ହାଇ ସ୍କୋରିଂ ମ୍ୟାଚ୍ ହେବ, କିନ୍ତୁ ସେମିତି କିଛି ଦେଖାଗଲା?
ନାଇଁ, ସେମିତି କିଛି ମ୍ୟାଚେସ୍ ହେଇନି, ହାଇ ସ୍କୋରିଂ ମ୍ୟାଚ୍ ହେଇନି, କିନ୍ତୁ ଯେତିକି ବି ହେଇଛି ବହୁତ ଭଲ ହେଇଛି।
ଇଣ୍ଡିଆନ୍ ଯେଉଁ ପ୍ଲେୟାର ଅଛନ୍ତି, ଏବେ ଯେଉଁ ତାଙ୍କର ପରଫର୍ମାନ୍ସ ରହିଛି, କେମିତି ଲାଗୁଛି? ବିରାଟ କୋହଲି, ରୋହିତ ଶର୍ମାଙ୍କ କମି ସେମାନେ ପୂରଣ କରିପାରୁଛନ୍ତି ନା?
ନାଇଁ, ଆକ୍ଚୁଆଲି ଆମେ ଗୋଟେ ଏବେ ଏମିତିକା ଜେନେରେସନ୍ରେ ଅଛେ, ଆମେ ତିନିଟା ଫେଜେସ୍ ଅଫ୍ ଆର୍ଟିଷ୍ଟ ମାନେ ପ୍ଲେୟାର୍ସ ମାନଙ୍କର ଚେଞ୍ଜେସ୍ ଦେଖି ସାରିଲୁଣି ତ। ବଟ୍ ଏବେକାର ଟିମ୍ ବି ବହୁତ ଏନର୍ଜେଟିକ୍ ଅଛି ଆଉ ବହୁତ ୟଙ୍ଗ ପିଲାମାନେ ଅଛନ୍ତି ଆଉ ବହୁତ ବଢ଼ିଆ ପରଫର୍ମାନ୍ସ ଅଛି।
ଆରେଞ୍ଜମେଣ୍ଟ ସାର୍ କେମିତି ଥିଲା ମ୍ୟାଚ୍?
ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ଥିଲା।
ଲାଷ୍ଟ ଇୟର ଟିକେ ମାନେ ପ୍ରୋବ୍ଲେମ୍ ହେଇଥିଲା, କମ୍ପ୍ଲେନ୍ ଆସୁଥିଲା ଲୋକଙ୍କର, ତ ଏଇ ବର୍ଷ ସେମିତି?
ନାଇଁ, ଏ ବର୍ଷ କିଛି ବି କମ୍ପ୍ଲେନ୍ ନାହିଁ ଆଉ ବହୁତ ହି ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି। ମାନେ ପାର୍କିଂଠୁ ଆରମ୍ଭ କରିକି ଭିତରେ ସିଟ୍ ଆରେଞ୍ଜମେଣ୍ଟ, ପ୍ରପର୍ ପ୍ଲାନିଂ ଆଉ ଏତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରାହେଇଛି, ତ ବହୁତ ବଢ଼ିଆ ଫ୍ୟାସିଲିଟିଜ୍ ଅଛି।
Thank you.
Okay, thank you.